ଯେହେତୁ ବ୍ରାଇଡାଲ ସିଜନ୍ ଚାଲିଛି, ବ୍ରାଇଡ୍ସ ମାନଙ୍କୁ ମୁଁ ଗୋଟେ information, and you may consider as a tip, କି ସମସ୍ତେ ସବୁବେଳେ ରେଡ୍ ମରୁନ୍ ସେଡ଼୍ରେ ଯାଆନ୍ତି, ୱେଡ଼ିଂ କ୍ଲାଇଣ୍ଟସ୍ ମାନେ, ଯେଉଁମାନେ ବ୍ରାଇଡ୍ସ ମାନେ ଥାନ୍ତି। ବଟ୍ ଯେହେତୁ ଆପଣଙ୍କର ମେହେନ୍ଦୀର କଲର୍ ଇଟ୍ ସେଲ୍ଫ ରେଡ୍ ମରୁନ୍ ଥାଏ, ଡାର୍କ କଲର୍, ତ ତା ସହିତ ସବୁବେଳେ ଆପଣ ନେଲ୍ ସବୁବେଳେ କଣ୍ଟ୍ରାଷ୍ଟ କଲର୍ ଯଦି ଚୁଜ୍ କରୁଛନ୍ତି, ନ୍ୟୁଟ୍ରାଲ୍ ସେଡ଼୍ର, ପେଷ୍ଟେଲ୍ ସେଡ଼୍ର ହେଇଗଲା, ଆପଣ ଅମ୍ବ୍ରେ ନେଲ୍ସ କରିପାରିବେ, ଆପଣ କିଛି ବି ନ୍ୟୁଡ୍ ଉପରେ କିଛି ବି ଡିଜାଇନ୍ କରିପାରିବେ, 2D, 3D, any art ଆପଣ ଯାହା ବି ଯାଉଛନ୍ତି, base colour should be very subtle and minimal. ତ ଯଦି ଆପଣଙ୍କର ନେଲ୍ଟାକୁ ଆପଣ ଏଲିମେଣ୍ଟାରୀ ଇଫେକ୍ଟ, ଯାହା ବି ଆପଣଙ୍କର ଆଉଟଫିଟ୍ ଏଣ୍ଟାୟାର ଲୁକ୍ରେ ଆପଣ ଯଦି କିଛି ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, then you should go for contrast colour. Nail care ପାଇଁକି ମୁଁ କହିପାରିବି କି ଆମେ ବୋଧେ ଗୋଟିଏ ବ୍ରାଣ୍ଡ ଯିଏକି ନେଲ୍ କେୟାର ଉପରେ କନସର୍ନ, ଆଣ୍ଡ ଏଭ୍ରିବଡି ଏଲ୍ସ ଯେଉଁମାନେ ବି ନେଲ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆମ ସହିତ କାମ କରୁଛନ୍ତି, they are all focusing on the nail enhancement, nail grooming part, but we are only the brand, we can say proudly on Odisha, କି ଆମେ ନେଲ୍ କେୟାର ଉପରେ ବି ଫୋକସ୍ କରୁଛୁ, ତା ଉପରେ ବି ଧ୍ୟାନ ଦେଉଛୁ, ତା ଉପରେ କନସଲଟେସନ୍ସ ବି ଆମେ କରୁଛୁ। ତ ଯେଉଁମାନେ ଆମ ପାଖକୁ ଆସୁଛନ୍ତି କ୍ଲାଇଣ୍ଟସ୍ ଆମର, ସମସ୍ତଙ୍କୁ ଆମେ ସଜେଷ୍ଟ କରୁଛୁ, ଯଦି somebody is going for a set of extension, ତ you should like 3 months, ଆପଣଙ୍କର 3 ମନ୍ଥସ୍ ଆପଣ କଣ୍ଟିନ୍ୟୁଅସଲି ରିଫିଲିଂ କରେଇଲା ପରେ you should take a month gap. ଗୋଟେ ମନ୍ଥ ଗ୍ୟାପ୍ ଯଦି ଆପଣ ନେଉଛନ୍ତି, ଆପଣଙ୍କ ନ୍ୟାଚୁରାଲ ନେଲ୍ ବେଡ୍କୁ ଆପଣ ଗୋଟେ ହିଲିଂ ପ୍ରୋସେସ୍ ଥାଏ ତାର, ଅକ୍ସିଜେନ୍ ତାକୁ ଦରକାର ହୁଏ, ନେଲ୍କୁ ବ୍ରିଦିଂ ଦରକାର ହୁଏ। ସମସ୍ତେ କୁହନ୍ତି କି ନେଲ୍ ଏକ୍ସଟେନସନ୍ କଲେ, କେମିକାଲ ସର୍ଭିସେସ୍ କଲେ କିଛି ନ୍ୟାଚୁରାଲ ନେଲ୍ର କିଛି ଡ୍ୟାମେଜ୍ ହୁଏନି, but that is wrong. Damage definitely ହୁଏ, but that damage is not permanent, because nail, ଆପଣ ଦେଖନ୍ତୁ, ନେଲ୍ ଆଉ ହେୟାର ହେଉଛି ଆମର, ସେଟା ଗ୍ରୋଥ୍ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଇଣ୍ଟରନାଲି ଆପଣ ଯଦି ହେଲ୍ଦି ଅଛନ୍ତି, ଦେନ୍ ଆପଣଙ୍କ nail, hair, eyebrows, lip colour, skin colour, ସବୁ ଜିନିଷ ଆପଣଙ୍କର ମେଣ୍ଟେନ୍ ହେଇକି ରହିବ। ଯଦି ଆପଣ ଇଣ୍ଟରନାଲି ଆପଣ ନ୍ୟୁଟ୍ରିସନ୍ ଫ୍ୟାକ୍ଟର, ହର୍ମୋନାଲ ଇମ୍ବାଲାନ୍ସେସ୍ କିଛି ରହୁଛି, ଦେନ୍ ସେଟା ଡେଫିନେଟଲି ଆପଣଙ୍କର ସ୍କିନ୍, ହେୟାର, ନେଲ୍ସ ଉପରେ ଇଫେକ୍ଟ ତ ପଡ଼ିବ ହିଁ। ସୋ ଏକ୍ସଟେନସନ୍ ଯଦି ଆମେ କରାଉଛେ, ତ ନେଲ୍ ବେଡ୍ ଆମର ପତଲା ହେଇଯାଉଛି। ତ ଯଦି ଆମକୁ ଲାଗୁଛି କି ଆମ ନେଲ୍ ବେଡ୍ ପତଲା ହେଇଯାଉଛି, we shouldn't repeat the extension, we shouldn't do go for the refilling. ଆମକୁ ଗୋଟେ ମନ୍ଥର ଆଟଲିଷ୍ଟ ଗୋଟେ ବ୍ରେକ୍ ଦେବା ଦରକାର, ସୋ that ନେଲ୍ର ଗୋଟେ ହିଲିଂ ପିରିୟଡ଼ ଥାଏ, ସେଇଟା କମ୍ପ୍ଲିଟ୍ ହେଇଗଲା ପରେ you can again come back for the new set of extensions.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.